ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ନିର୍ଣ୍ଣାୟକ ମୋଡ଼ ନେଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ରୁଷିଆ ପହଞ୍ଚିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନଙ୍କ ସହିତ ଆଲୋଚନା କରିବେ ଜିନପିଙ୍ଗ। ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚୀନ ପକ୍ଷରୁ ଶାନ୍ତି ସମ୍ବଳିତ ପ୍ରସ୍ତାବ ରଖାଯାଇଥିଲା। ଜିନପିଙ୍ଗଙ୍କ ମସ୍କୋ ଗସ୍ତ କିଛିଟା ସକାରାତ୍ମକ ଫଳ ଆଣିବ ବୋଲି ଆଶା କରାଯାଉଛି। କ୍ରେମଲିନ୍ ପକ୍ଷରୁ କୁହାଯାଇଛି ଯେ ଦୁଇ ଦେଶ ମଧ୍ୟରେ ସହଯୋଗିତାକୁ ଅଧିକ ମଜବୁତ କରିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜିନପିଙ୍ଗ ଏବଂ ପୁତିନଙ୍କ ମଧ୍ୟରେ ଏ ଗସ୍ତ ସମୟରେ ଆଲୋଚନା ହେବ। ଅନ୍ତର୍ଜାତୀୟ ଦୃଶ୍ୟପଟ ପରିପ୍ରେକ୍ଷୀରେ ଚୀନ ଏବଂ ରୁଷିଆ ମଧ୍ୟରେ ସମ୍ପର୍କକୁ କିଭଳି ଅଧିକ ବ୍ୟାପକ କରାଯାଇପାରିବ, ସେ ନେଇ ଦୁଇ ନେତା ଆଲୋଚନା କରିବେ। ଚୀନ ଓ ରୁଷିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଉପରେ ରୁଷିଆ କରିଥିବା ଆକ୍ରମଣକୁ ଚୀନ ନିନ୍ଦା କରିନାହିଁ, ବରଂ ଆମେରିକା ଏବଂ ନାଟୋ ରୁଷିଆକୁ ଉତ୍ତେଜିତ କରିବା ଫଳରେ ମସ୍କୋ ଏଭଳି ପଦକ୍ଷେପ ନେଇଛି ବୋଲି ଚୀନ ଦର୍ଶାଇ ଆସୁଛି। ଗତ 4 ବର୍ଷ ଭିତରେ ଜିନପିଙ୍ଗଙ୍କର ଏହା ପ୍ରଥମ ରୁଷିଆ ଗସ୍ତ। ଏହା ପୂର୍ବରୁ ଜିନପିଙ୍ଗ 2019ରେ ରୁଷିଆ ଯାଇଥିଲେ। 4 ବର୍ଷ ପରେ ଯେତେବେଳେ ରୁଷିଆ ଗସ୍ତରେ ଅଛନ୍ତି ଜିନପିଙ୍ଗ, କ'ଣ ପ୍ରକୃତରେ ପ୍ରଭାବ ପକାଇବ ଏ ଗସ୍ତ, କେତେ ଗୁରୁତ୍ୱପୂର୍ଣ୍ଣ? ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବାକୁ। ଡକ୍ଟର ମିଶ୍ର, 4 ବର୍ଷ ପରେ ଜିନପିଙ୍ଗ ଯେତେବେଳେ ରୁଷିଆ ଗସ୍ତରେ ଯାଇଛନ୍ତି, ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ବର୍ଷେ ପରେ ହେଇଗଲାଣି, ଗୋଟେ ନିର୍ଣ୍ଣାୟକ ମୋଡ଼ ଆସିପାରେ କି?
ନା, ନିର୍ଣ୍ଣାୟକ ମୋଡ଼ର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏଇ ଯୋଉ ଗସ୍ତଟା, it is very important, କାରଣ ସି ଜିନପିଙ୍ଗ ଥାର୍ଡ ଟାଇମ୍ ପ୍ରେସିଡେଣ୍ଟ ହେବା ପରେ ଏଇଟା ତାଙ୍କର ଫାର୍ଷ୍ଟ ଫରେନ୍ ଟ୍ରିପ୍ ଏବଂ ସେ ଏଇ ଟ୍ରିପ୍ ପାଇଁ ରଷିଆ ଯିବା ପାଇଁ ମନସ୍ଥ କରିଛନ୍ତି। ବର୍ତ୍ତମାନର କଣ୍ଡିସନ ହଉଛି ଏହା ଯେ ରଷିଆକୁ ଗୋଟେ ବେଲିଜରେଣ୍ଟ ଭାବେ ପୋର୍ଟ୍ରେ କରାଯାଉଛି ଏବଂ ଭ୍ଲାଡିମିର ପୁଟିନଙ୍କ ଏଗେନଷ୍ଟରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ତେଣୁ ସେଇ ହିସାବରେ ଯାଇ ପୁଟିନଙ୍କ ସହିତ ଦେଖା କରିବା is very important. ଏବଂ ଏଇ ଯୋଉ ଟ୍ରିପ୍, ଏଇ ଟ୍ରିପ୍ରେ ଭ୍ଲାଡିମିର ପୁଟିନ ଏବଂ ସି ଜିନପିଙ୍ଗ ଦୁଇ ଦେଶ ଭିତରେ ଆହୁରି ସମ୍ପର୍କ ବଢେଇବେ। ପର୍ଟିକୁଲାରଲି ରଷିଆକୁ ବର୍ତ୍ତମାନ ଯେହେତୁ ଇକୋନୋମିକ ସାଙ୍କସନ୍ସରେ ଜୁଝୁଛି ରଷିଆ, ତେଣୁ China will provide the much needed relief. Russia China ସହିତ ଟ୍ରେଡ୍ ଏବଂ ଅନ୍ୟାନ୍ୟ even technology transfer, civilian and dual use technology transfer, ଏଇ ଦିଟା ହଉଛି main agenda of Xi Jinping visit to Russia. ତେଣୁ ଏହାର ଇମ୍ପୋର୍ଟାନ୍ସ ବହୁତ ବେଶୀ। ଗୋଟେ ପଟରେ ଯଦି ନାଟୋ ଏବଂ ୟୁନାଇଟେଡ ଷ୍ଟେଟ୍ ଗୋଷ୍ଠୀ ବାନ୍ଧିଥାନ୍ତି, ଏପଟରେ ଆମେ ଅନ୍ୟ ପକ୍ଷ ଦେଖିବା ପାଇଁ ପାଇବା ଯେ ସି ଜିନପିଙ୍ଗ ବା ଚାଇନା ଏବଂ ରଷିଆ ଆଉ ଗୋଟେ ଆକ୍ସିସ୍ ତିଆରି କରୁଛନ୍ତି। So world is being divided again, the Cold War era politics is emerging.
ଗୋଟେ ପଟେ ବର୍ଷେ ଉପରେ ହେବ ଯୁଦ୍ଧ ଚାଲିଛି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ, ଅନ୍ୟପଟେ ଆପଣ ଦେଖନ୍ତୁ ଆମେରିକା, ନାଟୋ କିଭଳି ଭାବରେ ୟୁକ୍ରେନକୁ ସହଯୋଗ କରି ଆସୁଛନ୍ତି। ବର୍ତ୍ତମାନ ଯୋଉ ବିଶ୍ୱର ବର୍ତ୍ତମାନ ଯୋଉ ସ୍ଥିତି, ୟାରି ଭିତରେ ଜିନପିଙ୍ଗ 4 ବର୍ଷ ପରେ ରୁଷିଆ ଗସ୍ତ କରିବା, ତ ଇଏ ପ୍ରକୃତରେ କ'ଣ ଷ୍ଟ୍ରାଟେଜି କରିପାରନ୍ତି ଉଭୟ ନେତା ବସିକି?
ନାଇଁ, ସେଇଟା ହିଁ କହିଲି ଯେ ବର୍ତ୍ତମାନ ଯେହେତୁ ଭ୍ଲାଡିମିର ପୁଟିନ କି ଗୋଟେ ବେଲିଜରେଣ୍ଟ ଏବଂ ଗୋଟେ ଆଗ୍ରେସର ହିସାବରେ ପୋର୍ଟ୍ରେ କରାଯାଉଛି ରଷିଆକୁ, ସେଇ ଟାଇମରେ ପୃଥିବୀର ଅନ୍ୟତମ ବୃହତ୍ତମ ଶକ୍ତି ଚାଇନାର ରାଷ୍ଟ୍ରପତି ଯଦି ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାହେଲେ ଏଇଟା କୋଉଠି ନା କୋଉଠି ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଯୋଉ ନାରେଟିଭ ତାକୁ ଖଣ୍ଡନ କରୁଛି। ତେଣୁ it is going against the international narrative. Even International Criminal Court ଯଦି ଆରେଷ୍ଟ ୱାରେଣ୍ଟ ଜାରି କରିଛି ପୁଟିନଙ୍କ ବିରୁଦ୍ଧରେ, ସେଇ ସମୟରେ ଯଦି ସି ଜିନପିଙ୍ଗ ଯାଇ ତାଙ୍କ ସହିତ ହାତ ମିଳାଉଛନ୍ତି, ତାହେଲେ it sends the signal କି ସି ଜିନପିଙ୍ଗ ଏଇ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ରିଟ୍ କି ବି ମାନୁନାହାନ୍ତି। ତେଣୁ apart from this signaling, there are important issues both the leaders will be discussing that involves boosting Russia's economy and Russia's military and civilian capability to withstand.
doctor Mishra, ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚୀନ ପକ୍ଷରୁ ଶାନ୍ତି ସମ୍ବଳିତ ପ୍ରସ୍ତାବ ରଖାଯାଇଥିଲା ପୂର୍ବରୁ। ଏ ଯୋଉ ଜିନପିଙ୍ଗଙ୍କ ମସ୍କୋ ଗସ୍ତ କିଛିଟା ଗୋଟେ ସକାରାତ୍ମକ ରେଜଲ୍ଟ ଆଣିପାରେ କି, ଏ ଆଶା କରିପାରିବା?
ଆଶା କରାଯାଇପାରେ, ଯଦି ଯୋଉ ପ୍ରସ୍ତାବ ରଖିଛନ୍ତି ସି ଜିନପିଙ୍ଗ, ସେ ପ୍ରସ୍ତାବକୁ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନନ୍ତି। କାରଣ ରଷିଆର ସେଇ ପ୍ରସ୍ତାବରେ କୌଣସି ଦ୍ୱିମତ ହେବାର କୌଣସି କାରଣ ନାହିଁ, because that proposal kind of suits Russian interest. ତେଣୁ ସେଇ ପ୍ରପୋଜାଲ ୱାର୍କ ଆଉଟ୍ ସେତେବେଳେ ହବ ଯଦି ତାକୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନନ୍ତି ବା ନାଟୋ କଣ୍ଟ୍ରିଜ ମାନନ୍ତି, ଯୋଉଟା ସେମାନେ କେବେ ବି ମାନିବେ ନାହିଁ। ତେଣୁ ସେ proposal just show, Xi Jinping ଏଇଟା ଦେଖେଇବା ପାଇଁ ଚାହୁଁଛନ୍ତି ଯେ ଚାଇନା ପୃଥିବୀରେ ବିଶ୍ୱ ଶାନ୍ତି ଚାହେଁ ଏବଂ ଶାନ୍ତି ପାଇଁ ଗୋଟେ କଂକ୍ରିଟ ପ୍ରପୋଜାଲ ଦଉଛି। ତ it is just taking a moral high ground. ତା ଛଡା ଏହାର କୌଣସି ପ୍ରାକ୍ଟିକାଲ ରିଆଲିଟିରେ ପ୍ରାକ୍ଟିକାଲ ୟୁଟିଲିଟି ନାହିଁ। That means it will not be worked out because the Western countries, particularly NATO countries, will not accept the terms and conditions framed by Xi Jinping or China.
Doctor Mishra, ଯେତେବେଳେ ଅନ୍ତର୍ଜାତୀୟ ଦୃଶ୍ୟପଟ ପରିପ୍ରେକ୍ଷୀରେ ଚୀନ ଏବଂ ରୁଷିଆ ମଧ୍ୟରେ ସମ୍ପର୍କକୁ କିଭଳି ଅଧିକ ବ୍ୟାପକ କରାଯାଇପାରିବ, ଆହୁରି ସମ୍ପର୍କ ମଜବୁତ ହେବ, ଉଭୟ ନେତା ତ ଆଲୋଚନା କରିବେ, କିନ୍ତୁ ଚୀନ ରୁଷିଆ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ସାରା ବିଶ୍ୱବାସୀ ଜାଣନ୍ତି। ଯେତେବେଳେ ଦୁଇ ନେତା ଏକାଠି ହେଉଛନ୍ତି, ଜିନପିଙ୍ଗ ଏବଂ ପୁତିନ, ଇଏ ଦେଖିବା କି ଇଣ୍ଟରନ୍ୟାସନାଲ କମ୍ୟୁନିଟିକି କ'ଣ ନାରେସନ ଯିବ?
ଏଇ ନାରେଟିଭ ଯିବ ଯେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ପୁଟିନଙ୍କର ଯୋଉ ଛବି ଆଙ୍କୁଛି ବା ରଷିଆର ଯୋଉ ଛବି ଆଙ୍କୁଛି, ତାକୁ ସି ଜିନପିଙ୍ଗ ବା ଚାଇନା ମାନୁନାହିଁ ବା ସମ୍ମତି ଦଉନାହିଁ। ତେଣୁ ଦିଟା ବୃହତ ଶକ୍ତି ସୁତରାଂ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଏଇ ଯୋଉ ସୋ କଲ୍ଡ ପ୍ରୋଜେକ୍ସନ, ୟାର ବିରୋଧିତା କରୁଛନ୍ତି। ସୋ ୱାର୍ଲଡରେ the lines are being drawn. ଗୋଟେ ପଟେ ଆପଣ Western countries, particularly European countries and United States ଦେଖୁଛନ୍ତି, ତ ଅନ୍ୟପଟେ ରୁଷିଆ ଏବଂ ଚାଇନାକୁ ଦେଖୁଛନ୍ତି। ତ Cold War politics, Cold War era, division of the world ଆମେ ପୁଣି ରିସର୍ଫେସ୍ କରୁଥିବାର ଦେଖୁଛୁ। The only difference is that Cold War ସମୟରେ ଦିଟା ପୋଲ ଥିଲା। ଏବେ ସି ଜିନପିଙ୍ଗ ଏବଂ Vladimir Putin both are arguing for a multipolar world, କାରଣ କେହି ବି ନିଜର ପୋଜିସନକୁ ଛାଡ଼ିବା ପାଇଁ ରାଜି ହେବେ ନାହିଁ। ତେଣୁ
ଡକ୍ଟର ମିଶ୍ର, ଯେତେବେଳେ କେହି ପୁତିନକୁ ଯେତେ ଯିଏ ବୁଝେଇଲେ ବି ବୁଝୁନାହାନ୍ତି ଏବଂ ନିଜ ଜିଦ୍ରେ ଅଟଳ ଅଛନ୍ତି ପୁତିନ, ଏବଂ ପୁତିନଙ୍କ ମୁଣ୍ଡରେ କ'ଣ ଚାଲୁଛି କେହି ବି ଜାଣିପାରନ୍ତି ନାହିଁ, ତାଙ୍କ ବ୍ରେନ୍ରେ କ'ଣ ଚାଲେ। ଯେତେବେଳେ ଜିନପିଙ୍ଗ ତାଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ, ସମସ୍ତେ ଜାଣନ୍ତି ଏବଂ ଚୀନ ସହିତ ତାଙ୍କର ସମ୍ପର୍କ ଭଲ, ସେ କ୍ଷେତ୍ରରେ ଜିନପିଙ୍ଗ ତାଙ୍କୁ ଶାନ୍ତି ପ୍ରସ୍ତାବ ଦେଇପାରନ୍ତି କି? ୟୁକ୍ରେନରେ ଯୁଦ୍ଧ ଉପରେ ସେମିତି କିଛି ରୋକ ଲାଗିପାରେ କି?
ଶାନ୍ତି ପ୍ରସ୍ତାବ ଅଲରେଡି ଶାନ୍ତି ପ୍ରସ୍ତାବ ନୋ, ଶାନ୍ତି ପ୍ରସ୍ତାବ ଅଲରେଡି ଦେଇଛନ୍ତି।
ଗୋଟେ ନିର୍ଣ୍ଣାୟକ ରେଜଲ୍ଟ ଆସିପାରେ କି?
ଇନ୍ ଏ we ଆପଣ ଏଇଟା ଧରି ନେଇ ପାରନ୍ତି ଯେ ସି ଜିନପିଙ୍ଗ ଭ୍ଲାଡିମିର ପୁଟିନ ଏବଂ ରଷିଆର ଯୋଉ ପ୍ଲାନ୍, ୟୁକ୍ରେନ ପ୍ଲାନ୍, ତାକୁ କୋଉଠି ନା କୋଉଠି ସମର୍ଥନ କରନ୍ତି। କାରଣ ସି ଜିନପିଙ୍ଗ ବି ଚାହାନ୍ତିନି ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ ହଉ। ତେଣୁ ଏଇ ଯୋଉ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ ହଉଥିଲା by extending membership to Ukraine, ସେଟାକୁ ଚାଇନା ବି ସମର୍ଥନ କରେନି। ତେଣୁ କୋଉଠି ନା କୋଉଠି ସି ଜିନପିଙ୍ଗଙ୍କର ସମ୍ମତି ରହିଛି ରଷିଆନ ଆଗ୍ରେସନ ପଛରେ। ତେଣୁ ସେଇଥିପାଇଁ ଆପଣ ଦେଖିବେ ଯୋଉ 12 ପଏଣ୍ଟ ପ୍ରୋଗ୍ରାମ ଦେଇଛନ୍ତି ସି ଜିନପିଙ୍ଗ, ତା ଦେହରେ withdrawing from Ukraine territory is not part of it. ତେଣୁ ଶାନ୍ତି ପ୍ରସ୍ତାବ ସେଇ ଶାନ୍ତି ପ୍ରସ୍ତାବ ଦେଇଛନ୍ତି ଯୋଉଟାକୁ କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କେବେ ବି ଗ୍ରହଣ କରିପାରିବେନି। ତେଣୁ ଯେହେତୁ ଗ୍ରହଣ କରିପାରିବେ ନାହିଁ, ତେଣୁ ଯୁଦ୍ଧର ପୂର୍ଣ୍ଣଚ୍ଛେଦର କୌଣସି ସମ୍ଭାବନା ନାହିଁ। ଏବଂ ମୁଁ ଆଗରୁ କହିଛି, ଏଇ ଆକ୍ଟିଭ ୱାର ଶେଷ ହେଲେ ବି ଯୋଉ କନଫ୍ଲିକ୍ଟ ଆରମ୍ଭ ହେଲା ୟୁକ୍ରେନରେ, that is
ତାଇୱାନକୁ ନେଇକି ଆପଣ ଦେଖନ୍ତୁ ଡକ୍ଟର ମିଶ୍ର, ଚୀନ ଏବଂ ଆମେରିକା ମଧ୍ୟରେ କୋଉ ପ୍ରକାର ସ୍ଥିତି ଲାଗି ରହିଛି, କୋଉ ପ୍ରକାର ମତାନ୍ତର। ଅନ୍ୟପଟେ ଆପଣ ଦେଖନ୍ତୁ, କୃଷ୍ଣ ସାଗର ଉପରେ ରୁଷିଆ ପାଇଲଟ ଯେଭଳି ଭାବରେ ଆମେରିକାର ଡ୍ରୋନକୁ ଖସାଇଲେ, ତାକୁ ନେଇକି ଉଭୟଙ୍କ ମଧ୍ୟରେ ମଧ୍ୟ ଯୋଉ ପ୍ରକାର ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ୟାର ଭିତରେ ଜିନପିଙ୍ଗ ଯେତେବେଳେ ରୁଷିଆ ଗସ୍ତରେ ଯାଇଛନ୍ତି, କ'ଣ ପ୍ରକୃତ ଆଲୋଚନା କରାଯାଉଛି, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆକ୍ରମଣରେ ମହିଳା ମୃତ୍ୟୁ।